ବିଜେପି ଫୋକସ୍ରେ ଗାଁ ଗାଁକୁ ଯିବାକୁ ନେତାଙ୍କୁ ନିର୍ଦ୍ଦେଶ ଦେଲା ବିଜେପି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କର ଏବଂ ସରକାରଙ୍କ କାମ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛି ଦଳ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର ଓ ସଂଗଠନ କିପରି ସମନ୍ୱୟ ରଖି ଗ୍ରାଉଣ୍ଡରେ କାମ କରିବେ ସେ ନେଇ ଦଳର ସବୁ ନେତାଙ୍କୁ କୁହାଯାଇଛି। ଆଜି ରାଜ୍ୟ ପଦାଧିକାରୀ ଓ ପ୍ରଭାରୀଙ୍କ ବୈଠକରେ ଏହି ବାର୍ତ୍ତା ଦେଇଛି ବିଜେପି। ସେପଟେ ବିଜେପିକୁ ଚେକ୍ ଦେବାକୁ ବିରୋଧୀ ବିଜେଡି ଓ କଂଗ୍ରେସ ନିଜ ନିଜର ରଣନୀତି ଆରମ୍ଭ କରିଦେଲେଣି।
ଏବେ ଗାଁକୁ ଚାଲ, ଗାଁ ଗାଁରେ ସଂଗଠନକୁ ମଜବୁତ କର। ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରି ଲୋକଙ୍କ ସମସ୍ୟାର ସମାଧାନ କର। ପାର୍ଟି ଅଫିସରୁ ରାଜ୍ୟ ବିଜେପି ନେତାଙ୍କୁ ଗଲା ସ୍ପଷ୍ଟ ନିର୍ଦ୍ଦେଶ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଜେପିର ପଦାଧିକାରୀ ଓ ପ୍ରଭାରୀ ବୈଠକରେ ଦଳର ସାଂଗଠନିକ କାର୍ଯ୍ୟଶୈଳୀ, ରଣନୀତି, କାର୍ଯ୍ୟଦକ୍ଷତା ଏବଂ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସମୀକ୍ଷା କରାଯାଇଛି। ରାଜ୍ୟରେ ସରକାରଙ୍କ କାର୍ଯ୍ୟ କିଭଳି ତଳ ସ୍ତରରେ ପହଞ୍ଚିଛି ତାର ସମୀକ୍ଷା କରାଯାଇଛି। ବୁଥ, ଶକ୍ତି କେନ୍ଦ୍ର ଓ ମଣ୍ଡଳ ମଧ୍ୟରେ ସମନ୍ୱୟ ବୈଠକ କରିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲା ପ୍ରଭାରୀମାନେ ଏହାର ଦାୟିତ୍ୱ ନେଇ ତଦାରଖ କରିବେ। କେତେ ଜାଗାରେ ଓ କେତୋଟି ବୈଠକ ହୋଇଛି ସେସବୁକୁ ତର୍ଜମା କରିବେ ପ୍ରଭାରୀ। ମୋଟ ଉପରେ ଗ୍ରାଉଣ୍ଡରେ ସରକାର ସଂଗଠନ ଭିତରେ ସମନ୍ୱୟ ରକ୍ଷା କିପରି ହେବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଗତକାଲି ରାଜ୍ୟ କ୍ୟାବିନେଟରେ ଗାଁ ଗୁଡ଼ିକ ପାଇଁ ବିଶେଷ ଦୃଷ୍ଟି ଦେଇଛନ୍ତି ସରକାର। ଆସନ୍ତା 5 ବର୍ଷରେ ରାସ୍ତା, ସେତୁ ଓ ଜଳସେଚନ ପାଇଁ 32,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗୋଟିଏ ପଟରେ ସଂଗଠନକୁ ମଜବୁତ କରିବାକୁ ଯୋଜନା, ଅନ୍ୟପଟେ ପଞ୍ଚାୟତକୁ ଫୋକସ୍ କରି ବ୍ୟୟବରାଦ। ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ ପୁରା ଦମରେ ଲାଗିଛି ବିଜେପି।
ଗାଁ ତ 85 90 ଭାଗ ଗାଁ, 10 ଭାଗ ତ ଟାଉନ୍। ଆଉ ଗାଁ ତ ଗାଁର ଗୁରୁତ୍ୱଟା ଅଧିକ ରହିବ, ସହର ତ ଅଳ୍ପ ଅଞ୍ଚଳ ଆମର ଓଡ଼ିଶାର। ସରକାର ପ୍ରାୟୋରିଟି ଦେବେ ସବୁ ବିଷୟ, ସବୁ କମ୍ପ୍ରିହେନ୍ସିଭ୍ ପ୍ଲାନିଂ ହେବ, ସବୁ ଦୃଷ୍ଟିରୁ ସେ ବିଚାର କରିବେ।
ସରକାର ଏବଂ ସଂଗଠନର ସମନ୍ୱୟକୁ ନେଇ ପଞ୍ଚାୟତ ବାଜି ଜିତିବାକୁ ବିଜେପି ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ବିଜେପିକୁ କାଉଣ୍ଟର କରିବାକୁ ବି ରଣନୀତି ପ୍ରସ୍ତୁତ କରୁଛନ୍ତି। ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, ଆଗକୁ ଲୋକଙ୍କ ସମସ୍ୟାକୁ ନେଇ ଜନତାଙ୍କ ପାଖକୁ ଯିବ ବୋଲି କହିଛି ବିଜେଡି। ସେଭଳି ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତ କମିଟିକୁ ଅଧିକ ସୁଦୃଢ଼ କରିବାକୁ ଯୋଜନା ପ୍ରସ୍ତୁତ କରିଥିବା ନେଇ ସୂଚନା ଦେଇଛନ୍ତି ପିସି ସଭାପତି।
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି, ସେ ପୌର ହେଉ କି ପଞ୍ଚାୟତ ହେଉ। ଏବଂ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଯେମିତି ଏସ୍ଆଇଆର୍ ପ୍ରକ୍ରିୟାରେ ଆମେ ଅଛୁ, ଯେମିତି ଆମ ସାଙ୍ଗଠନିକ ପ୍ରକ୍ରିୟା ଅଛି, ଆମ ଜିଲ୍ଲାଗୁଡ଼ିକର କର୍ମକର୍ତ୍ତାଙ୍କଠୁ ନେଇକରି ବ୍ଲକ ଏବଂ ନଗରର କର୍ମକର୍ତ୍ତାମାନଙ୍କଠୁ ନେଇକରି ଆମର ପଞ୍ଚାୟତ ଏବଂ ୱାର୍ଡ଼ କମିଟି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ କାର୍ଯ୍ୟକ୍ରମ ବୈଠକ ଚାଲିଛି। ଏବଂ
ଆମର ସଂଗଠନ ପ୍ରକ୍ରିୟା ବହୁତ ଜୋରରେ ଚାଲିଛି ଏବଂ ଗାଁ ଗାଁରେ ସଂଗଠନ ହେଉଛି, ପଞ୍ଚାୟତ କମିଟି ଗୁଡ଼ାକ ଚାଲିଛି। ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ଜୋନ୍ କମିଟି ଗୁଡ଼ାକ ହେଇଗଲାଣି, ବ୍ଲକ ହେଇସାରିଥିଲା, ଜିଲ୍ଲା ପରିଷଦ ଜୋନ୍ କମିଟି ହେଇଗଲା ପରେ ଆମର ପାଖାପାଖି 800 ଜୋନ୍ରେ ସଂଗଠନ ହେଇଯାଇଛି।
ପଞ୍ଚାୟତକୁ ସଶକ୍ତ କରିବା ପାଇଁ ଅଧିକ ଆର୍ଥିକ ବ୍ୟବସ୍ଥା କରାଯାଇଛି। ସେଠି ପଞ୍ଚାୟତରେ ରାସ୍ତା, ପାଣି, ଗମନାଗମନର ସୁବିଧା, ବ୍ରିଜ, ଏ ସମସ୍ତ କଥା ପାଇଁ ସରକାର ମୋ ଗାଁ ମୋ ବିକାଶ ମାଧ୍ୟମରେ ବ୍ୟାପକ ପଇସାର ଆଲଟମେଣ୍ଟ କରିଛନ୍ତି। ତାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇବା।
ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପଦାଧିକାରୀ ଓ ପ୍ରଭାରୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଏବଂ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।